ଜୟ ଜଗନ୍ନାଥ, welcome to my channel Gargi show. ଆସନ୍ତୁ କରିବା ପନିର ଆଳୁ କଖାରୁଫୁଲ ପିଠଉ, ଖାଇବାକୁ ବହୁତ ଟେଷ୍ଟ। ଚାଲନ୍ତୁ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ କରିବା କଖାରୁଫୁଲ ପିଠଉ। 7ଟା ରସୁଣ ନେଇଛି, ଟିକେ ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଗୋଟେ ଚାମଚ ଜିରା ନେଇଛି। ଚାଉଳକୁ 4ରୁ 5 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା, ସବୁ ମିକ୍ସ କରିବା। ଲୁଣଟା ସ୍ୱାଦ ଅନୁସାରେ ପକାଇବେ। ହଳଦୀ ଟିକେ ଦେବା, ଲଙ୍କା ଗୁଣ୍ଡ ଟିକେ ଦେଉଛି। ଚାଲନ୍ତୁ ତାକୁ ଭଲ ଭାବରେ ମିକ୍ସ କରିବା। ଚାଲନ୍ତୁ ଏଥର ବେଟରଟି ରେଡ଼ି କରିବା। ପ୍ୟାନ୍ ଏଠି ଗରମ ହେଇଗଲାଣି, ତେଲ ଟିକେ ପକାଇବା। ତେଲ ପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଟିକେ ପକାଇବା ଗୋଟେ। ତାପରେ ପିଆଜ ଟିକେ ପକାଇବା। ପିଆଜ ଟିକେ ଭାଜି ସାରିଲା ପରେ ତାପରେ ଛେଚିକିରି ରସୁଣ ଅଦା ଛେଚିକି ଛେଚା ଟିକେ ପକାଇବା। ତାକୁ ଟିକେ ଭାଜି ଦେଇକିରି ତାପରେ ଟମାଟୋ ଟିକେ ପକାଇବା କାଟିକିରି ଗୋଟେ। ତାକୁ ଟିକେ ଭାଜି ଦେଇକିରି ଗୋଟେ ଆଳୁ ଚକଡ଼ିକିରି ପକାଉଛି। ଆପଣ ଯେତେଟା ପକାଇ ପାରିବେ, ମୁଁ ଗୋଟେ ଆଳୁ ଚକଡ଼ିକିରି ପକାଉଛି।
ତାପରେ ପନିର ଟିକେ ପକାଇବି, କଦ୍ଦୁକସ କରିଛି ପନିର। ଆପଣ ଚାହିଁଲେ ଚକଡ଼ିକି ଏମିତି ପକାଇ ପାରିବେ ଆଳୁ ଭଳିଆ। ପନିର ଟିକେ ପକାଉଛି। ପନିରଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ଭଲ ଭାବରେ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଉଛି କଲର୍ ହେବା ପାଇଁ, ଗୋଟେ ରାଗ ହୁଏ ସେ ଲଙ୍କାଗୁଣ୍ଡ ଟିକେ ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଧନିଆ ଗୁଣ୍ଡ ଟିକେ ପକାଉଛି, ଜିରା ଗୁଣ୍ଡ ଟିକେ ପକାଉଛି। ଗରମ ମସଲା ଗୁଣ୍ଡ ଟିକେ ପକାଉଛି।
ଭଲ ଭାବରେ ଗୋଳାଇ ଦେବା, ଭଲ ଭାବରେ ଗୋଳାଇ ଦେବା। ମୁଁ ଫାଳେ ଲେମ୍ବୁ ପକାଉଛି। ଲେମ୍ବୁ ପକାଇଲେ ଟିକେ ଖଟାଳିଆ ଲାଗିବ, ରାଗ ଲାଗିବ, ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ। ଚାଲନ୍ତୁ ଭାଜି ଦେଇ ଚାଲନ୍ତୁ, ହେଇଗଲାଣି, ତାହେଲେ ଓହ୍ଲେଇବା।
ଫୁଲଟି ଭଲ ଭାବରେ ଧୋଇ ଦେଇକିରି ତାକୁ ବାଛିକି ରଖିଦେଇଛି। ଚାଲନ୍ତୁ ପୁର ଭରିବା। ଦେଖନ୍ତୁ ଏମିତି କରିବା, ଆ ଭିତରେ ଏମିତି ଭରିଦେବା ଟିକେ, ଏମିତି ଭରିଦେଇ ଏମିତି ମୁଜିଦେବା। ତାପରେ ବେଟରରେ ଛାଡ଼ିବା। ସବୁ ଗୁଡ଼ାକ ଏମିତି ଭରିଦେଇ ବେଟରରେ ଆମେ ଛାଡ଼ିବା।
ପ୍ୟାନ୍ଟି ଗରମ ହେଇଗଲାଣି, ଚାଲନ୍ତୁ ତେଲ ଟିକେ ପକାଉଛି। ତେଲ ପରେ ବେଟର ଦେହରେ ବୁଡ଼େଇକିରି ସବୁ ଏମିତି ପକାଇବା। ଗୋଟେ ଗୋଟେ କରି ବେଟର ଦେହରେ ବୁଡ଼େଇକିରି ଧୀରେ ଧୀରେ ସବୁ ଛାଡ଼ୁଛି। ଗ୍ୟାସ୍ଟି ସିମ୍ ରଖିବେ, ସିମ୍ରେ ଧୀରେ ଧୀରେ। ଚାଲନ୍ତୁ ଧୀରେ ଧୀରେ ଓଲଟେଇ ଦେବା। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏମିତି ଥରେ ବନେଇକିରି ଖାଆନ୍ତୁ। ରେସିପି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଏମିତି ଥରେ ବନେଇକିରି କରନ୍ତୁ, ବହୁତ ଟେଷ୍ଟ ଲାଗିବ।
ହେଇଗଲାଣି, ପ୍ଲେଟ୍କୁ କାଢ଼ିବା।
ପ୍ରସ୍ତୁତ ହେଇଗଲା କଖାରୁଫୁଲ ପିଠଉ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଧନ୍ୟବାଦ।